ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ତୁମ ପାଇଁ ମୁଁ ନୂଆ ଜବ୍ର ନୋଟିଫିକେସନ୍ ପୁଣି ଥରେ ନେଇକି ଆସିଯାଇଛି, ଯେଉଁଟାକି OPSC ତରଫରୁ ରହୁଛି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ନିଯୁକ୍ତି ରହୁଛି, ଯେଉଁଟା ଦେଖନ୍ତୁ 2023-24 ପାଇଁ ଆସିଯାଇଛି। ଆପଣମାନେ ଯଦି +2 ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ ଡିଗ୍ରୀ ପାସ୍ କରିଛନ୍ତି, ଏଇ ଜବ୍ ପାଇଁ ସମସ୍ତେ ଇଲିଜିବୁଲ୍ ହେଇପାରିବେ, ସମସ୍ତେ ଆବେଦନ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ଦେଖିବା ବେଳେ ଦେଖନ୍ତୁ ସାଙ୍ଗମାନେ, 7276 ଗୋଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ଉଭୟ ପୁରୁଷ ଓ ମହିଳା ପାଇଁ ସମସ୍ତଙ୍କ ପାଇଁ ଆସିଯାଇଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବ। ତ ସାଙ୍ଗମାନେ, କେମିତି ଆପ୍ଲାଏ କରିବ, କ'ଣ ସବୁ ଅଫିସିଆଲ୍ ନୋଟିଫିକେସନ୍ ରହିଛି, ଆଜିର ଭିଡ଼ିଓ ମାଧ୍ୟମରେ ସବୁ ଆଜି ଆଲୋଚନା କରିନେବା। ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିବ, ସାଙ୍ଗମାନେ, କେମିତି ଆବେଦନ କରିବୁ, କ'ଣ ସବୁ ପ୍ରୋସେସଟା ରହିଛି? ତ ଆପଣମାନେ ଚିନ୍ତା କରନ୍ତୁ, ସବୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲ୍ ଆପଣଙ୍କୁ ସବୁ କହିଦେବି। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲାରେ ଆସୁଥିବା ଏମିତି ସରକାରୀ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଏବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ଆମ ଚ୍ୟାନେଲରେ ସର୍ବପ୍ରଥମେ ନୂଆ ନୂଆ ଜବ୍ ନୋଟିଫିକେସନ୍ ପ୍ରଥମେ ଦେଇଥାଉ। ତ ସାଙ୍ଗମାନେ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ନୋଟିଫିକେସନ୍ଟି ରହୁଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ରହୁଛି ସାଙ୍ଗମାନେ, ଯେଉଁଟାକି 2023-24 ପାଇଁ ଆସିଯାଇଛି। ଆଡ଼ଭର୍ଟାଇଜ୍ ନମ୍ବରଟା ଦେଖନ୍ତୁ ମେନସନ୍ କରାଯାଇଛି, 14 ରହିଛି ସାଙ୍ଗମାନେ, ଯାହାକି ଗ୍ରୁପ୍ ଏ ପୋଷ୍ଟ ରହିବ। ତ ସାଙ୍ଗମାନେ ଦେଖନ୍ତୁ, ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଦେଖିପାରୁଥିବେ, 18/8/2023ରୁ ବର୍ତ୍ତମାନ ଆରମ୍ଭ ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ ରହିଛି ସାଙ୍ଗମାନେ 18/9/2023 ରହିଛି, ଯେଉଁଟାକି ଆପଣଙ୍କୁ ଗୋଟିଏ ମାସ ସମୟ ମିଳିବ ଆପ୍ଲାଏ କରିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ସାଲେରୀ କଥା କହିବା ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ 2017 ORSP rule ଅନୁଯାୟୀ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଲେଭେଲ୍ 12 ପର୍ଯ୍ୟନ୍ତ ଦେଖନ୍ତୁ 56,100 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ଦରମା ମିଳିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଭ୍ୟାକେନ୍ସି ପୋଜିସନ୍ ଦେଖିବାକୁ ଗଲେ ଦେଖିପାରୁଥିବେ, ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ 7276 ଗୋଟି ଭ୍ୟାକେନ୍ସି ରହିଛି। ଦେଖନ୍ତୁ ସାଙ୍ଗମାନେ, ତା ଭିତରୁ ଦେଖନ୍ତୁ ମହିଳାମାନଙ୍କ ପାଇଁ ଦେଖନ୍ତୁ 2425 ଗୋଟି ଭ୍ୟାକେନ୍ସି ରହିଛି। ଓମେନ୍ମାନଙ୍କ ପାଇଁ ଦେଖନ୍ତୁ କେଉଁ କେଉଁ କ୍ୟାଟାଗୋରୀ ପାଇଁ କେତେ ଆସିଛି ଦେଖିପାରୁଥିବେ ସାଙ୍ଗମାନେ। UR category, ଯେଉଁଟାକି ଅନରିଜର୍ଭ ପାଇଁ ଦେଖନ୍ତୁ 2500 ରହିଛି। ସେଇ ଭିତରୁ ଦେଖନ୍ତୁ 833 ଗୋଟି ମହିଳାମାନଙ୍କ ପାଇଁ ରହିବ। SEBC ପାଇଁ ଦେଖନ୍ତୁ 714 ଗୋଟି ଭ୍ୟାକେନ୍ସି ରହିଛି। ସିଡ୍ୟୁଲ୍ କାଷ୍ଟ, ଯେଉଁଟାକି SC caste ପାଇଁ ଦେଖନ୍ତୁ 1597 ଗୋଟି ଭ୍ୟାକେନ୍ସି ରହିଛି। ST ପାଇଁ ଯେଉଁଟାକି 2465 ଗୋଟି ଭ୍ୟାକେନ୍ସି ରହିଛି। ତ ସାଙ୍ଗମାନେ, ସବୁ ମିଶିକି ଦେଖିପାରୁଥିବେ 7276 ଗୋଟି ଭ୍ୟାକେନ୍ସି ରହିଛି ଏବଂ ମହିଳାମାନଙ୍କ ପାଇଁ ରହିବ 2425ଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ବହୁତ ଭଲ ଭ୍ୟାକେନ୍ସି ଆସିଛି ସାଙ୍ଗମାନେ। ନିଜ ନିଜ ବୟସ ଦେଖିବା ହେଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଏଜ୍ ଲିମିଟ୍ଟା ଦେଖନ୍ତୁ ମିନିମମ୍ ଆପଣଙ୍କୁ 21 ବର୍ଷ ହେଇଥିବ, ମ୍ୟାକ୍ସିମମ୍ ଦେଖନ୍ତୁ ଆପଣଙ୍କୁ 38 ଯାହାକି 38 ବର୍ଷ ଭିତରେ ହେଇଥିବ, ଯେଉଁଟାକି 1 ଜାନୁଆରୀ 2023 ବେଳକୁ ଆପଣଙ୍କୁ ବୟସଟା କାଉଣ୍ଟ କରାଯିବ। 21 ବର୍ଷରୁ 38 ବର୍ଷ ଭିତରେ ଥିଲେ ଆପଣ ଏଇ ଜବ୍ ପାଇଁ ଇଲିଜିବୁଲ୍ ହେଇପାରିବେ। ତାପରେ ଦେଖନ୍ତୁ, ସରକାର ତରଫରୁ ସାଙ୍ଗମାନେ ଏଜ୍ ରିଲାକ୍ସେସନ୍ ମଧ୍ୟ ବହୁତ ଭଲ ରହିଛି, ଯେଉଁଟାକି ST SC ପାଇଁ ଦେଖନ୍ତୁ 5 ବର୍ଷ ରହିବ ଏବଂ ଓମେନ୍ ଏବଂ ଏକ୍ସ ସର୍ଭିସ୍ ପାଇଁ ଦେଖନ୍ତୁ 10 ବର୍ଷ ରହିଛି। ତ ସାଙ୍ଗମାନେ, ଆପଣଙ୍କୁ ବୟସରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିବ, ଅତିରିକ୍ତ ଆପଣଙ୍କ ବୟସର ସୁବିଧା ମଧ୍ୟ ସବୁ ମିଳିପାରିବ। ତ ସାଙ୍ଗ, ଡିଟେଲ୍ ଭଲ କରି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭଲ କରି ପଢ଼ିନେବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ସବୁ ରହିବ ସାଙ୍ଗମାନେ, ଡିଟେଲ୍ ସବୁ ମେନସନ୍ ଅଛି। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା ଭଲ କରି ପଢ଼ି ତାପରେ ଆପଣମାନେ ଆପ୍ଲାଏ କରିବ। ତ ସାଙ୍ଗ, ଯେତେବେଳେ ଆପଣମାନେ ସମସ୍ତେ ଆପ୍ଲାଏ କରିବ ନା, ଦେଖନ୍ତୁ ସାଙ୍ଗମାନେ, 5 ନମ୍ବର ଦିଆଯାଇଛି ଏକ୍ଜାମିନେସନ୍ ଫି, ଯେଉଁଟାକି ସମସ୍ତ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ ଦେଖନ୍ତୁ କୌଣସି ପ୍ରକାର ପଇସା ପଡ଼ିବ ନାହିଁ। ଯେତେବେଳେ ଆପଣ ସମସ୍ତେ ଆବେଦନ କରିବ, ଫ୍ରିରେ ସମସ୍ତେ ଆବେଦନ କରିପାରିବ, ମାଗଣାରେ ସମସ୍ତେ ଆବେଦନ କରିବ, କୌଣସି ପ୍ରକାର ଶୁଳ୍କ ପଡ଼ିବ ନାହିଁ, ସମସ୍ତେ ମାଗଣାରେ ଆବେଦନ କରିପାରିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଯେତେବେଳେ ଆପଣମାନେ ଦେଖନ୍ତୁ ଇଣ୍ଟରଭ୍ୟୁଟା ଦେବେ, ଯାହାକି ଆପଣ ରିଟେନ୍ ଟେଷ୍ଟ ହେବ, ଯେଉଁଟା ଦେଖନ୍ତୁ 200 ମାର୍କର ଆପଣଙ୍କୁ ରିଟେନ୍ ଟେଷ୍ଟ ଦେବାକୁ ପଡ଼ିବ, ଯେଉଁଟାକି ଦେଖିପାରୁଥିବେ ସାଙ୍ଗମାନେ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ଟା ରହିବ 200 ମାର୍କର, ଯେଉଁଟା ଦେଖନ୍ତୁ ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ଆପଣ ଯଦି ଗୋଟେ ଆନ୍ସର୍ ଭୁଲ କରନ୍ତି, ନେଗେଟିଭ୍ ମାର୍କ ମଧ୍ୟ ଆପଣଙ୍କୁ ମିଳିବ। ତ ସାଙ୍ଗମାନେ, ଡିଟେଲ୍ ଭଲ କରି ଆପଣ ସବୁ ପଢ଼ି ନେବେ, ଯାହା ଯାହା ଡିଟେଲ୍ ମେନସନ୍ କରାଅଛି ଏଇ PDF ମାଧ୍ୟମରେ। ତା ଦେଖନ୍ତୁ, ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କେଉଁଠି ରହିବ ସାଙ୍ଗମାନେ, ଯାହାକି ଦେଖନ୍ତୁ କଟକରେ ରହିଛି, ଭୁବନେଶ୍ୱରରେ ରହିଛି। ତ ସାଙ୍ଗମାନେ, ଏଇ ଦୁଇଟି ଜାଗାରେ ଆପଣଙ୍କ ଏକ୍ଜାମ୍ ସେଣ୍ଟର ହେବ। କଟକ ଏବଂ ଭୁବନେଶ୍ୱରରେ ଏକ୍ଜାମ୍ ସେଣ୍ଟରଟା ରହିଛି, ଏକ୍ଜାମ୍ ସେଣ୍ଟରଟା ହେବ। 8 ନମ୍ବରରେ ରହିଛି ଦେଖିପାରୁଥିବେ ସାଙ୍ଗମାନେ, ଅଦର ଏଲିଜିବିଲିଟି କଣ୍ଡିସନ୍ କ'ଣ କ'ଣ ସବୁ ଡିଟେଲ୍ ସବୁ ଦେଖନ୍ତୁ କ'ଣ କ'ଣ ସବୁ ଦିଆଯାଇଛି, ଭଲ କରି ସବୁ ପଢ଼ିନେବ। ଯାହାକି ଆପଣ ଦେଖନ୍ତୁ ଆମ ଇଣ୍ଡିଆର ଜଣେ ନାଗରିକ ହେଇଥିବେ, ତାପରେ ଦେଖନ୍ତୁ ଭଲ ଓଡ଼ିଆ କହିପାରୁଥିବେ, ଭଲ ପଢ଼ିପାରୁଥିବେ, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଇଲିଜିବୁଲ୍ ହେଇପାରିବେ। ତାପରେ ଦେଖନ୍ତୁ, ଆଉ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ରେ ଓଡ଼ିଆ ଲାଙ୍ଗୁଏଜରେ ଆପଣ ପାସ୍ କରିଥିବା ଦରକାର, ତାହେଲେ ଆପଣମାନେ ଏଇ ଜବ୍ରେ ସମସ୍ତେ ଇଲିଜିବୁଲ୍ ହେଇପାରିବେ। ତାପରେ ଦେଖନ୍ତୁ, ଯାହା ଯାହା ସବୁ ଅଛି ସାଙ୍ଗମାନେ, ଭଲ କରି ଆପଣ ସବୁ ଡିଟେଲ୍ ସବୁ ଭଲ କରି ପଢ଼ିନେବ, ଯାହା ଯାହା ସବୁ ଦିଆହେଇଛି, ତାପରେ ଆପଣମାନେ ଆପ୍ଲାଏ କରିନେବ। ଏହି ଭିଡ଼ିଓ ରିଲେଟେଡ଼ ଅଧିକା କିଛି ଜାଣିବାକୁ ଚାହୁଁଥିଲେ ସାଙ୍ଗମାନେ, ଆମ କମେଣ୍ଟ ସେକ୍ସନକୁ ଯାଇ ଆପଣ କମେଣ୍ଟ କରିନେବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ କ'ଣ ସବୁ ରହିଛି ଦେଖନ୍ତୁ, 9 ନମ୍ବର ଦିଆଯାଇଛି, ସବୁ ଭଲ କରି ଏଇଟା ମଧ୍ୟ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ିନେବ। ତାପରେ ଆପଣ ଯେତେବେଳେ ଆପଣମାନେ ସମସ୍ତେ ଆବେଦନ କରିବ, ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ସବୁ ଡକୁମେଣ୍ଟ ସବୁ ଆଟାଚ୍ କରିବାକୁ ପଡ଼ିବ, ସବୁ ଡିଟେଲ୍ ମେନସନ୍ କରାଯାଇଛି। ଯାହାକି ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ନିଜ ନିଜର HSC equivalent certificate ନିହାତି ସବମିଟ୍ କରିବାକୁ ପଡ଼ିବ। ତାର ଦେଖନ୍ତୁ, MBBS degree certificate ଥିଲେ ମଧ୍ୟ ଆପଣ ନିହାତି ସେଇଟା ସବମିଟ୍ କରିପାରିବ। ତ ସାଙ୍ଗମାନେ, ସବୁ କ'ଣ କ'ଣ ସବୁ ଦରକାର, ସେ ଡିଟେଲ୍ ସବୁ ଭଲ କରି ପଢ଼ିନେବ। ଯାହା ଯାହା ସବୁ ଡକୁମେଣ୍ଟ ଦରକାର ପଡ଼ିଛି ସାଙ୍ଗମାନେ, ନିଜ ଦେଖନ୍ତୁ, ଚାରି ଗୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ। ତାପରେ ଦେଖନ୍ତୁ, ମେଡ଼ିକାଲ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ। ତାପରେ ନିଜର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। SC ହେଇଥିବେ ନା ST ହେଇଥିବେ ନା SEBC, ନିଜ ନିଜ କାଷ୍ଟ ସାର୍ଟିଫିକେଟ୍ ନିହାତି ଆପଣ ସବମିଟ୍ କରିବାକୁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ତାପରେ ପରମାନେଣ୍ଟ ଡିଜାବିଲିଟି ସାର୍ଟିଫିକେଟ୍ ମଧ୍ୟ ସବମିଟ୍ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଡିଟେଲ୍ ଭଲ କରି ସବୁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା ସବୁ ଭଲ କରି ପଢ଼ିନେବ। ତାପରେ ଆପଣମାନେ ସମସ୍ତେ ଆପ୍ଲାଏ କରିନେବ। 12 ନମ୍ବର ଦିଆଯାଇଛି, ଦେଖିପାରୁଥିବେ ସାଙ୍ଗମାନେ, how to apply ବୋଲି ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଅଫିସିଆଲ ଲିଙ୍କଟା ଦିଆଯାଇଛି, ଯାହାକି OPSC ତରଫରୁ। ଏଇ ୱେବସାଇଟ୍କୁ ଆପଣ ଯାଇ ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିପାରିବ। କେମିତି ଆପ୍ଲାଏ କରିବ, ସବୁ ଡିଟେଲ୍ ମେନସନ୍ କରାଯାଇଛି। ଆପଣ ଏ ୱେବସାଇଟ୍କୁ ଯାଇ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହିଛି ସାଙ୍ଗମାନେ, ଦେଖିପାରୁଥିବେ କ୍ଲୋଜିଂ ଡେଟ୍ଟା। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, 18/8/2023ରୁ ବର୍ତ୍ତମାନ ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଯିବ। ଲାଷ୍ଟ ଡେଟ୍ ରହିବ ସାଙ୍ଗମାନେ 18/9/2023 ରହିଛି। ତାର ପୂର୍ବରୁ ଆପଣ ସମସ୍ତେ ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିନେବ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ସବୁ ରହିବ, ଦେଖନ୍ତୁ ସାଙ୍ଗମାନେ, ଯାହାକି ରିଟେନ୍ ଟେଷ୍ଟଟା ହେବ, ଯାହାକି 200 ମାର୍କର ରହିବ। ସବୁ ଡିଟେଲ୍ ମେନସନ୍ କରାଯାଇଛି ସାଙ୍ଗମାନେ, ଯାହାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନଟା ରହିବ। ଦେଖନ୍ତୁ, କେଉଁ କେଉଁ ଡିସିପ୍ଲିନ୍ର ରହିବ, ଦେଖିପାରୁଥିବେ ସାଙ୍ଗମାନେ, କେଉଁ କେଉଁ କେତେ କେତେ ମାର୍କ ରହିବ, ସବୁ ଡିଟେଲ୍ ମେନସନ୍ କରାଯାଇଛି। ତ ସାଙ୍ଗମାନେ, ଡିଟେଲ୍ ଭଲ କରି ଆପଣ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବ, ଯାହା ସବୁ ଦିଆଯାଇଛି। ତାପରେ ଆପଣ ସମସ୍ତେ ଆପ୍ଲାଏ କରିନେବ। ତ ସାଙ୍ଗମାନେ, ଭିଡ଼ିଓ ଯଦି ଅଧିକା ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ସେକ୍ସନକୁ ଯାଇ ଆପଣ କମେଣ୍ଟ କରିନେବ। ତ ସାଙ୍ଗମାନେ, ଆମ ଓଡ଼ିଶାରେ ଆସୁଥିବା ଏମିତି ସରକାରୀ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ନିଜ ନିଜ ସାଙ୍ଗମାନେ ସେୟାର କରନ୍ତୁ। Thank you, ନମସ୍କାର।